ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଜି ଦିନ ଯାକ ଗାଁରୁ ଆସିଲା ପରେ ତ ବହୁତ କାମ ଥାଉଛି, ଘରର ସାଫ ସୁତୁରା ବହୁତ କାମ ଥାଉଛି, ତ ମୁଁ ଆଜି କରିନଥିଲି। ଏବେ ମମି ଗଲେ ତଳକୁ ବୁଲିବାକୁ, ଆଉ ଭାବିଲି ମମି କ'ଣ କ'ଣ ଦେଇଛନ୍ତି। ମୁଁ ଗାଁକୁ ବି ଯାଇଥିଲି, ଗାଁର ବି ବ୍ଲଗ୍ ସୁଟ୍ କରିନି, କିନ୍ତୁ ମମି କ'ଣ କ'ଣ ଦେଇଛନ୍ତି ଆପଣମାନଙ୍କୁ ଭାବିଲି ସେୟାର କରିଦେଇ। ମମି କେବେ ଯେବେ ବି ଯିବି ନା ଫ୍ରେଣ୍ଡସ୍, ମନା ମମି ଦେବାକୁ ଥିଲେ ତା ହିସାବରେ କେତେ ଜିନିଷ ଦେଇଦେତା। ବାବା କହୁଛନ୍ତି କ'ଣ ହେଉଛି ନା ଫ୍ରେଣ୍ଡସ୍, ଜାନ୍ ସବୁବେଳେ ଗାଳି କରୁଛନ୍ତି, କାହିଁକିନା ସେଠୁ ଏତେ ଦୂର ନେବା ଆଣିବା ହେଉନି, ବହୁତ କଷ୍ଟ ହେଉଛି ଆଣିବାଟା। ତ ଜାନ୍ ଗାଳି କରୁଥିଲେ, ଜାନ୍ ନଥିଲେ, ମୁଁ ଆଗା ଥିଲି ମମି ଘରେ ଗୋଟେ ଦିନ, ଆଉ ଜାନ୍ ତାଙ୍କ ଗାଁରେ ଥିଲେ। ତ ମମି ଏସବୁ ଦେଇଛନ୍ତି ପ୍ୟାକିଂ କରିକିରି। ମୁଁ ମମି କେତେ ମନା କଲେ ହେଲେ ମମି କାନ୍ଦୁଛନ୍ତି ଆଗା। ମମି କେତେ ଥର କହିଲିନି ଏଠି କେଉଁ ଜିନିଷର ଅଭାବ ନାହିଁ, ସବୁ ଜିନିଷ ମୁଁ କିଣୁଛି, ସବୁ ମିଳୁଛି। ଯେଉଁ କହୁନାହାନ୍ତି ମା ମନ, ତ ମା ମନ ସବୁଠୁ ଅଲଗା ଥାଉଛି, ଆଉ ମୋ ମମି ଟିକେ ଅଲଗା ଫ୍ରେଣ୍ଡସ୍। କେଉଁ ଜିନିଷ ମନା କରିଗଲେ ଖାଲି କାନ୍ଦିବା ଆଗା, କେଉଁଟା ବି ହେଲେ ନଉନୁ ବୋଲି କାନ୍ଦିବା ଆଗା। ତ ମୁଁ ନାଇଁ କରିଥିଲି, ଫିର୍ ବି ଟିକେ ଟିକେ କ'ଣ କ'ଣ ଦେଇଛି ଆଗା। ଦେଖ କହୁନାହାନ୍ତି ଏଠି ମୁଗ ଯାଇ ମିଳୁଛି, ଫିର୍ ବି ମୁଗ ଯାଇ ନେ ଆଗା କହୁଛି, ବିରି ଯାଇ ମିଳୁଛି, ବିରି ଯାଇ ବି ନେ ଆଗା କହୁଛି। କାହିଁକିନା ଯେଉଁ କହୁନାହାନ୍ତି ଗାଁର ଅଲଗା ଆଗା ଥାଉଛି ମୁଗ ବିରି ଜାଇର ଟେଷ୍ଟ। ତ ମମି କହୁଛି ଯା ଅଧିକ କିଛି ନେ ନା, ଟିକେ ଟିକେ ନେ। ତ ମମି କ'ଣ କ'ଣ ଦେଇଛନ୍ତି ସେ ଜିନିଷ ଆପଣମାନଙ୍କୁ ଟିକେ ସେୟାର କରିଦେଇ। ତ ଫ୍ରେଣ୍ଡସ୍, ମମିକୁ ନା କେତେ ମନା କଲେ ହେଲେ ନା ମମି କ'ଣ ନା କ'ଣ ଦେଇଥାଉଛନ୍ତି। ଏଥର ଗଲା ସେ ପିତ୍ତଳ ଗୋଟେ କଂସାଡ଼ି ଦେଇଛନ୍ତି। ମୁଁ ମନା କରିଥିଲି, ଜାନ୍ ମୋତେ ବହୁତ ଗାଳି କରିଥିଲେ ଓଜନ ହେଉଛି ବୋଲିକିରି। ଏ ପିତ୍ତଳ କଂସାଟା ଦେଇଛି ପଖାଳ ଖାଇବା ପାଇଁ ବୋଲିକିରି। ଆଉ ଗୋଟେ ଢାଳଡ଼ି ବି ଦେଇଛି ମମି, ଆଉ ଗୋଟେ ଏ କଂସା ତାଟିଆ ବି ଦେଇଛନ୍ତି ମମି, କାହିଁକିନା ଏ ପିତ୍ତଳ ଜିନିଷ ଘରେ ରହିଲେ ଭଲ ବୋଲିକିରି। ଆଉ ମମି ନା ଫ୍ରେଣ୍ଡସ୍ ଏଇଭଳିଆ ଭାବରେ ନା ଗୋଟେ ଏମିତି କଂସାଡ଼ି ଗୋଟେ ଦେଇଛି ପିତ୍ତଳର। ଆଉ ଗୋଟେ ନା ଫ୍ରେଣ୍ଡସ୍ ପିଣ୍ଡ ଗୋଟା ତାଟିଆଟି ଦେଇଛି ମମି। ଆଉ ଏଇଟା ନା ଫ୍ରେଣ୍ଡସ୍ ଭଗବାନର ଯୋଉ ବର୍ତ ପେଢ଼ି ନା କ'ଣ କହୁନାହାନ୍ତି, ଏଇଭଳି ଭାବରେ ଗୋଟେ ଦେଇଛି। ତ ମୋର ତ ସେତେ ଜିନିଷ ନାହିଁ, ଏଇଟା ମୁଁ ଭାବୁଛି କ'ଣ ତ ବ୍ୟବହାର କରିବା ପାଇଁ ମମି ଏମିତି ରଖିବି। ବହୁତ ସୁନ୍ଦରଟା ଆଉ ବହୁତ କ୍ୟୁଟଟା। ତ ଏସବୁ ବାସନ ଦେଇଛନ୍ତି ଫ୍ରେଣ୍ଡସ୍। ଆଉ ଦୁଇଟା ପୂଜା କରିବା ଥାଳିଆ ଦେଇଛନ୍ତି, ଏଇଭଳି ଭାବରେ ଦୁଇଟା ଥାଳିଆ ଦେଇଛନ୍ତି ଫ୍ରେଣ୍ଡସ୍। ଆଉ ନା ଫ୍ରେଣ୍ଡସ୍ ମମି ବହୁତ ସାରା ଜିନିଷ ଦେଇଥାଉଛନ୍ତି ନା ଫ୍ରେଣ୍ଡସ୍, ଯେବେ ବି ଯିବି ବହୁତ ସାରା ଜିନିଷ ଦେଇଥାଉଛନ୍ତି। ଆଣିବାରେ ଜାଣିଲେ ମୋର ସବୁବେଳେ ଫ୍ରେଣ୍ଡସ୍ ଝଗଡ଼ା ଏକା ହେଇଥାଉଛୁ, କାହିଁକିନା ଏତେ ଓଜନରେ ଟେକିକିରି ଆଣି ହଉନି। ଆଉ ଫ୍ରେଣ୍ଡସ୍ ମମି ନା ମୋ ପାଇଁ ଛୋଟ, ମୁଁ କେବେ କହିଥିଲି ଭଡ଼ା ଘରେ ଥିଲାବେଳେ ମମି କହିଥିଲି ଗୋଟେ ଇଡଲି କରା କିଣି ଆଉ, ତ ସେବୁଠୁ ମମି କିଣିକି ରଖିଛି। କିନ୍ତୁ ମୁଁ ଯେବେ ଯିବି କହିବି ଆରଥରକୁ ନେବି, ଆରଥରକୁ ନେବି, ଆରଥରକୁ ନେବି। ଏ ପିତ୍ତଳ ସାମାନ ହେଲେ କେବେଠୁ କିଣିକି ରଖିଛି, କିନ୍ତୁ ଆଣିଲିନି। ଘର ପୂଜା ସମୟରେ ହେଲେ ମମି କିଣିକି ରଖିଥିଲେ ହେଲେ ଆଣିନଥିଲି, ମମି ପଇସା ପଠେଇଥିଲେ। କିନ୍ତୁ ଏ ଇଡଲି କରାଟା ବି ସେ ଟାଇମ୍ରେ କରିଥିଲେ। ମମି କହିଥିଲେ ମୋତେ ଗୋଟେ ସାନ ଇଡଲି କରାଟି କିଣିଦେବୁ, ତ ମୋତେ ଏଇଟା ଭଲ ଲାଗୁଛି କ୍ୟୁଟ୍ଟା। ତ ନାଇଁ କରିଥିଲି, ଫିର୍ ମୁଁ କହିଲି ଠିକ୍ ଅଛି ଦେଇଦେବେ। ମମି ନାଇଁ ମୁଁ ନାଇଁ କରିଥିଲି, ମମି କହିଲେ ନେଇଯାଇଲୁ, ମୁଁ ଆଣିଲି ହେରି। ଏମିତି ଫ୍ରେଣ୍ଡସ୍ ମୋତେ ଭଲ ଲାଗୁଛି ଛୋଟ ଛୋଟ ଜିନିଷ ଘରେ ରଖିଲେ। ଇଡଲି କରା ଅଛି କିନ୍ତୁ ଆଲୁମିନିୟମର ନଥିଲା, ମମି ଏଇଟା କେବେଠୁ କିଣିକି ମୋ ପାଇଁ ରଖିଦେଇଥିଲେ ଛୋଟୁଟା। ଆଉ ଫ୍ରେଣ୍ଡସ୍ ଗାଁ ଗଲେ ତ ସବୁବେଳେ ମମି ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଦେଉଛନ୍ତି। ମୁଁ ଏଥର କହିଲି ଏତେ ଓଜନ ହେଉଛି, ମୁଁ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ନେବିନି। ତ ମମି ନା ସୋରିଷ ଦେଇଛନ୍ତି, କିଲୁଡ଼ିଅ ସୋରିଷ କିଣିକି ସୋରିଷ ହେରିକା ଦେଇଥାଉଛି ଆଗା। ଆଉ ଶୁଖା ମରିଚ, ଆକ୍ଚୁଆଲି ମମିର ଭଉଣୀ ନା, ଏ ସରି ମମିର ଭଉଣୀ କହୁଛି, ବାବାଙ୍କର ଭଉଣୀ ନା ଗୋଟେ ଗାଁରେ ଖଟିଛନ୍ତି। ସେ ଗାଁରେ ମରିଚ, ପିଆଜ, ରସୁଣ ଏମିତି ମାଳ ଗାଁରେ ଯେଉଁଠିକି ସବୁ ପନିପରିବା ହେଉଛି। ତ ସେ ନାନୀ ଘରୁ ସବୁବେଳେ ଆମର ଅଧ କାଡ଼ିଆ ଶୁଖା ମରିଚ ଆସିଥାଉଛି। ତ ମମି ମୁଁ ଯେବେ ଯିବି ନା ଫ୍ରେଣ୍ଡସ୍ ଶୁଖା ମରିଚ ଦେଇଥାଉଛନ୍ତି, ତ ଶୁଖା ମରିଚ ଦେଇଛନ୍ତି। ଆଉ ଆମର ନା ବାରିପଟେ ଆମ୍ବ ତୋଟା ଅଛି, ତ ସେଠୁ ଭାଇମାନେ ପିଲାମାନେ ଆଣିଥାଉଛନ୍ତି। ତ ମୁଁ ଯେବେ ବି ଯିବି ନା ମମି ନିଜେ ହାତରେ ଆମ୍ବୁଲ ବନେଇ ରଖିଥାଉଛନ୍ତି, ତ ଆମ୍ବୁଲ ମୋତେ ଦେଇଥାଉଛନ୍ତି, ତ ଆମ୍ବୁଲ ଦେଇଛି। ଆଉ ଏଠି ନା ଫ୍ରେଣ୍ଡସ୍ ପାପଡ଼ ମମି ଏଥର ପକେଇ ନଥିଲେ, ତ କିଣା ପାପଡ଼ ମୋତେ ବହୁତ ପସନ୍ଦ, ତ ମମି ମୋତେ କିଣା ପାପଡ଼ ଗୋଟେ ପକେଟ୍ ଦେଇଛନ୍ତି। ଆଉ ତେନ୍ତୁଳି ହେଲେ ବାରିପଟେ ତେନ୍ତୁଳି ଗଛ ଅଛି, ତ ତେନ୍ତୁଳି ଗଣ୍ଡେ ଦେଇଛନ୍ତି। ଆଉ ଫ୍ରେଣ୍ଡସ୍ ମୁଁ ମୋ ଶାଶୁର ଦେହ ଭଲ ନଥିଲା, ଗୋସାଇଁ ଶାଶୁର, ତ ମମି ଜାଣିଥିବେ ମୁଁ ଆସିବି ନା, ତ କେତେ ସାରା ବିରି ବଡ଼ି ପକେଇ ରଖିଛନ୍ତି, ବିରି ବଡ଼ି ଗଣ୍ଡେ ଦେଇଛନ୍ତି, ମାନେ ଏତେ ସାରା ବିରି ବଡ଼ି ଦେଇଛନ୍ତି, ତ ବିରି ବଡ଼ି ଦେଇଛନ୍ତି। ଆଉ ଏଠି ଆମ୍ବ ଛଡ଼ା ଫ୍ରେଣ୍ଡସ୍ ମମି କେତୁରି କରିଥିଲେ, ଆମ୍ବ ଛଡ଼ା, ଆମ୍ବ ପାକଲା ଆମ୍ବର ଯେଉଁ ଆମ୍ବ ଛଡ଼ା ବନଉନାହାନ୍ତି, ଆମ୍ବ ଛଡ଼ା। ତ ମମି କହିଲେ ଆଚାର କରୁ। ମୁଁ କହିଲି ଠିକ୍ ଅଛି, ଆଚାର କଲେ ଆଗ ଖାଇହେବ। ତ ମୁଁ ଆଚାର ବନେଇ ବୋଲି ରଖିଛି। ଆଉ ଏଠି ନା ଫ୍ରେଣ୍ଡସ୍, ମୁଗ ଯାଇ ଏତେ ସାରା ଦେଇଛି, ମୁଗ ଯାଇ ଆଉ ବିରି ଯାଇ ଦେଇଛନ୍ତି ମମି। ଆଉ ରାଶି ଲଡ଼ୁ ଫ୍ରେଣ୍ଡସ୍, କ'ଣ ହେଲା ନା ଏଥର ମୁଁ ଆସିଲାରୁ ତରମର ହେଲି, ତ ମମିର ନା ଆଜି ଏଥର ପାଗ ଫିଟିଗଲା। ଫ୍ରେଣ୍ଡସ୍, ମୁଁ ଗାଁକୁ ଯାଇକିରି ମଧ୍ୟ ଭିଡ଼ିଓ ସୁଟ୍ କରିପାରିନି। ଆମର ବାରିପଟେ ନା କମଳା ଗଛ ବହୁତ ଅଛି, ତ କମଳା ଦୋର ପକେଇକିରି ଖଜା କରୁଛନ୍ତି ନା, ଗୋଟା କମଳାଟି ପକେଇକିରି ଦୋର କାଢ଼ିକିରି ପାଗ କଲେ। ସାୟଦ କ'ଣ ପ୍ରୋବ୍ଲେମ୍ ଯୋଗୁରୁ ନା ସବୁବେଳେ ମମି ରାଶି ଲଡ଼ୁ ଦେବାର, ରାଶି ଖଜା, ତ ପୁରା କେତେ ସୁନ୍ଦର ଏତେ ଏତେ ରାଶି ଖଜା ଦେବାର। ତ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ସେୟାର କରିଥିଲି ଯେବେ କଳ୍ପନା ବାହାଘର ବେଳକୁ ଯାଇଥିଲି। କିନ୍ତୁ ଏଥର ନା ଏତେ ସାରା ରାଶି ଖଜା କରିଥିଲେ ଫ୍ରେଣ୍ଡସ୍, କରିଥିଲେ ଏତେ ସାରା ହେଇଥାନ୍ତା। ଘରେ ବି ଏତିକି ରାଶି ଲଡ଼ୁ ରଖା ହେଇଛି। ଆଉ ଏଇ ଯା ନା ଫ୍ରେଣ୍ଡସ୍, ପାଗ ଫିଟିଗଲା ଆଉ ଗୋଟା ଗୋଟା ରାଶି ଲଡ଼ୁ ଏତେ ବଡ଼ ବଡ଼ ଗୁଳା ଗୁଳା ହେଇଗଲା। ତ ମମିଙ୍କୁ କହିଲି ଥାଉ ରଖିଦେ। ମୁଁ ମମି ମନା କରିଥିଲି ରାଶି ଖଜା ଦେ ନା, ରାଶି ଖଜା ଦେ ନା, ରାଶି ଗାଁରେ ହେଉଛି ନା ବିଲରେ। ତ ମମି ସବୁବେଳେ ଗଲେ ନା କିଛି ନଦେଲେ ହେଲେ ରାଶି ଖଜା ଦଉଛନ୍ତି ଆଗା। ତ ଏତିକି। ଆଉ ମମି କହିଲେ, ବାବାଙ୍କୁ କହୁଥିଲେ 3 କିଲୋ ଖଜା କିଣିକି ନେ ବୋଲିକିରି। ମୁଁ କହିଲି ନାଇଁ, ଜାନର ମୁଁ ଏମିତି କହୁଛି, ଜାନଙ୍କ ସବୁବେଳେ ସୁଗରର ଲେଭେଲ, ସୁଗରର ତାଙ୍କର ଅଧିକା ଆଗା ଥାଉଛି, ସୁଗର ଟେଷ୍ଟ କରିବ ବୋଇଲେ। ତ ମୋତେ ଲାଗୁଛି ଘରୁ ଆଣିଲେ ତ ଖାଇବା ଆଗା। ତ ମମି କହିଲି ମୋତେ ବାହାର ଜିନିଷ କିଛି ନେବାକୁ ନାହିଁ, ବାସ୍ ଘର ହିଁ ଯେଉଁ ଜିନିଷ ଟିକେ ନିଖେ ଦଉଛୁ ସେତିକି ଦେ। ଆଉ ଏଠି କର୍ଣ୍ଣଫ୍ଲୋର ଫ୍ରେଣ୍ଡସ୍, ଏ ମକା ଚୁନା ଯାହା ନା ବହୁତ ମେହେଙ୍ଗା ଥାଉଛି ଏଠି। ତ ମମି ମୁଁ ଯେବେ ବି ଯିବି ଏ ଆଇରୁ ଗୋଟେ ପକେଟ କିଣି ରଖିଦେଉଛି, କାହିଁକିନା ମୁଁ ଗଲା ପର୍ଯ୍ୟନ୍ତ ହେଲି ମୋର ଏଇଟା କାମରେ ଆସିଯାଉଛି। ଏମିତି ସବୁ ବର୍ଷ ଗଲେ, ଏବେ ଆଗ ବର୍ଷ ଦେଇଥିଲେ ଯେ ହେଲେ ମୋର ଏବେ ପର୍ଯ୍ୟନ୍ତ ଆହୁରି ଅଛି ଏମିତି। ଆଉ କିଛି ନାହିଁ, ଏ ବାସନ ରଖିଦେଲି। ଆଉ ମମି ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମମି ନା ବାବା ନା ଫ୍ରେଣ୍ଡସ୍, ମୋତେ ଓଡ଼ିଶାର ବିନ୍ସ ପସନ୍ଦ, ତ ବିନ୍ସ 2 କିଲୋ ନାହିଁ 3 କିଲୋ ପାଖାପାଖି ଆଣିଥିଲେ। ତ ମୁଁ ଆମେ ସମସ୍ତେ ଫ୍ରେଣ୍ଡସ୍ ମିଶିକରି ଆସିଲୁ, ଦିଅର, ଶାଶୁ, ମୋ ବଡ଼ ନଣନ୍ଦ, ବଡ଼ପା ଶ୍ୱଶୁର। ତ ମୁଁ ମୋ ସାନ ଦିଅରକୁ ଟିକେ ଅଧା ଦେଇ ଦେଇଥିଲି ଆଉ ବଡ଼ ଦିଦିକୁ ଅଧା ଦେଇ ଦେଇଥିଲି। ଆଉ ମୁଁ ଆଣିଥିଲି ଏରି ବିନ୍ସ, ତ ମୁଁ ବିନ୍ସ ଭାଜିନି। ତ ବାବା 1.5 କିଲୋ 2 କିଲୋ ଉପରେ ଦେଇଥିଲେ ବିନ୍ସ, ତ ଆହୁରି ଅଛି ମୋ ପାଖରେ କିଲୋ ଉପରେ ବିନ୍ସ ଅଛି। ଆଉ ମମି ନା ଫ୍ରେଣ୍ଡସ୍, ଗାଁରେ ଆପଣମାନଙ୍କୁ ଜଣା ସାନ କାଙ୍କଡ଼ ଯେଉଁ କହୁନାହାନ୍ତି କି ଦେଶୀ କାଙ୍କଡ଼, ଛୋଟ କାଙ୍କଡ଼, ତ ବିଲରେ ଫଳିଥିଲା। ତ ମାନେ ପଡ଼ିଶାର ମାଇଁ ଘର ବିଲ ଅଛି, ତ ତାଙ୍କର ନା ସବୁବେଳେ ବାହାରି ଥାଉଛି। ତ ଯେବେ ମୁଁ ଗାଁକୁ ଗଲି ନା ଫ୍ରେଣ୍ଡସ୍, ମମି ସେଠିକୁ ବି 1.5 କିଲୋ ପାଖାପାଖି କାଙ୍କଡ଼ ନେଇ ଦେଇଥିଲେ କିଣିକରି ହିଁ ପଡ଼ିଶାର, ଆଉ ଫ୍ରେଶ୍ ବିଲରୁ ମିଳୁଛି ନା। ତ ମୁଁ ଯେଉଁଦିନ ଗଲି ମୁଁ ଭିଡ଼ିଓ ସୁଟ୍ କଲି, ସେଦିନ ବି ସେ ମାଇଁ ଆଣି ଦେଇଥିଲେ ଆମ ଘରକୁ କାଙ୍କଡ଼, କାହିଁକିନା ବାବା କହିଥିଲେ ଝିଅ ଆସିଛି ବୋଲି, ତ କିଲୁଡ଼ି ଆଣିଥିଲେ, ସେଦିନ ବି ଭଜା ହେଇଥିଲା। ତା ବାସି ଦିନ ବାବା ତାଙ୍କୁ କହିଥିଲେ ମାଇଁଙ୍କୁ କି ମୋ ଝିଅ ବମ୍ବେ ଯିବ ହରି, ଆଉ ପୁନା ଯିବେ ହେରି, ଆଉ ଏ କାଙ୍କଡ଼ କିଲେ 2 କିଲୋ ଆଣିଥରି। ତ ମାଇଁ କହିଲା ନାଇଁ, ଆଜି ତୋଳିକିରି ଆଣିଛି, ତ କାଲି ବାହାରିବନି, କାହିଁକିନା ମୁଁ ମଝିରେ ଗୋଟେ ଦିନିଆ ରହିଲି, ଗୋଟେ ଦିନିଆ ବାବା ଘରେ ରହିଲି, ମାନେ ଆଜି ଏତେବେଳୁ ବି ଯାଇନି, 9ଟା 10ଟା ରାତି ଗଲି ଘରକୁ, ଆଉ ଗୋଟେ ଦିନ ରହିଲି, ତାପରେ ସକାଳୁ ମୁଁ ପଳେଇ ଆସିଲି। ତ ଆଉ କାଙ୍କଡ଼ ମିଳିଲାନି। ତ ଯେତିକି କାଙ୍କଡ଼ ଥିଲା ନା ଫ୍ରେଣ୍ଡସ୍ ଘରେ ଯେଉଁ କିଲୁଡ଼ି କିଣା ହେଇଥିଲା, ତ ମମି ତାରୁ ଆଧା କିଲୁଡ଼ି ରଖିଦେଇଥିଲେ ମୋତେ ଦେବା ପାଇଁ ବୋଲିକିରି, କାହିଁକିନା କାଙ୍କଡ଼ ସେ ମାଇଁ କହିଥିଲେ ଆଣି ଦେଇନାହାନ୍ତି, ମାଇଁ କହିଥିଲେ ଆଣି ଦେଇଥିଲେ, ବାବା କିଲୁଡ଼ି କାଙ୍କଡ଼ କହିଥିଲେ ଦେଇଥାନ୍ତେ। ଆଉ ବାସ୍ ଇଏ ଥିଲା ମାର ମନ, ତ ଯେତେ ଦେଲେ ବି କମ୍, ଏତିକ ଦେଇଛି। ଜାନ୍ ସବୁବେଳେ ଷ୍ଟେସନରୁ ଆସିଲା ବେଳୁ ବି ମୋତେ ଗାଳିଆ କରୁଛନ୍ତି, ଏ ସାମାନ ଏତେ ସାରା ଆଣିଛୁ, ଏତେ ସାରା ଆଣିଛୁ ବୋଲିକିରି। ମୁଁ ଟେକି ପାରୁନି, ବାବାଙ୍କୁ ବି ଗାଳି କଲେ। କିନ୍ତୁ କ'ଣ କହୁଛନ୍ତି ଫ୍ରେଣ୍ଡସ୍, ମୁଁ କେବେ ବି ହେଲେ ମୁଁ ମମିକି ଦେ ବୋଲି କହୁନି, କିନ୍ତୁ ମୋ ମମି ନା ଯେଉଁ କହୁନାହାନ୍ତି ଯିଏ ମାଗୁଥିବ କେବେ ହେଲେ ମମି ଦେବେନି, ମୁଁ ମାଗୁନି ହେଲେ ମୋ ମମି ସବୁବେଳେ ମୋତେ ନା ଯୋଉଟା ହେଲେ ନେ ନେ, ଆଉ ମୁଁ କୋଉଟା ନ ଆଣିଲେ ନା ବହୁତ କାନ୍ଦୁଛନ୍ତି, ସେଥିପାଇଁ ମୋତେ ବହୁତ ଜ୍ୟାଦା କଷ୍ଟ ହେଉଛି। ମୁଁ କେତେ ମନା କଲି, ସକାଳୁ ପୁରା ପାହାନ୍ତିଆରୁ ମୁଁ ପଳେଇ ଆସିବାକୁ ଚେଷ୍ଟା କରୁଥିଲି। ମମି ପୁରା ଆମର ଗାଈ ହେରା ଅଛି, ତ ମମି ଗାଈ ସେବା କରିଥାଉଛି, ଗାଈ ଗୋରୁ ଏମିତି ହିଁ ଲାଗିଥାଉଛି। ଆଉ ସେ ଟାଇମ୍ରେ ନା ଫ୍ରେଣ୍ଡସ୍ କ'ଣ ହେଉଛି, କଳ୍ପନାର ଝିଅଟି ବି ଜନ୍ମ ହେଇଛି, ତ ତାକୁ ବି ସେ ଜିନିଷରେ ବି ସେବା କରିବାକୁ ପଡ଼ୁଛି। ତ ମମି କହିଲି ରାଶି ଲଡ଼ୁ କରେ ନା, ସେ ଥରମରା ସେ ରାଶି ଲଡ଼ୁର ପାଗ ଖରାପ ହେଇଗଲା। ଆଉ ବାସ୍ ଯାହା ଯାହା ଦେଲି, ଯେବେ ବି ଯିବି ମମି ଏତେ ସାରା ସାମାନ ଦେଇଥାଉଛନ୍ତି, କାହିଁକିନା ଥାଉଛି କିଛି ମା ବାପର ଭଲ ପାଇବା ଥାଉଛି। ଆଉ ମୋ ମମି ସବୁବେଳେ ଫ୍ରେଣ୍ଡସ୍ ମୁଁ ଯେବେ ଯିବି ବହୁତ କାନ୍ଦୁଛନ୍ତି, କାହିଁକିନା ଏତେ ଦୂରରେ ରହୁଛି ନା, ଆଉ ତାଙ୍କେ ଜାଣିପାରୁନାହାନ୍ତି ମୋ ପାଖରେ ସବୁ ଅଛି, କିନ୍ତୁ ତାଙ୍କ ମନଟା ଯେଉଁ ଥାଉଛି ନା ଅଲଗା ଅଲଗା ଥାଉଛି। ମୁଁ କେତେ କହିଲି ମୋ ପାଖରେ ସବୁ ଅଛି ଦେ ନା, ହେଲେ ତାଙ୍କେ ଚାହୁଁଛନ୍ତି କି ଆସୁଛୁ ହେଲେ ମୋର ଟିକେ ନିଖେ ନଉଥା ବେଲେ ତାଙ୍କେ ଟିକେ ଖୁସି ଲାଗୁଛି। ମୁଁ କେତେ ମନା କଲି ହେଲେ ମୋ ମମି ଶୁଣିବାକୁ ନାହିଁ। ମନା କରିକି ତ ଏତିକି ଜିନିଷ ଦେଇଛି ଫ୍ରେଣ୍ଡସ୍। ଆଉ ଯଦି ମୁଁ ହଁ ବି କିଛି ଖୁସି ଖୁସି ଯଦି କିଛି ଗୋଟେ ଜିନିଷ କହିନା, ତ ତିନିଟା ଜିନିଷ କିଣିକିରି ଦେଇଦେ। ଏମିତି ଥାଉଛି ମା ବାପାର ମନ। ତ ବାସ୍ ମା ବାପା ଯୋଉ କହୁନାହାନ୍ତି ଜୀବନରେ, ଆମ ଜୀବନରେ ମା ବାପା ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ମା ବାପା ଛାଡ଼ିଦେଲେ ଆମର ଲାଇଫରେ କିଏ ନାହିଁ ବେଲା ଚଳେ। ଆଉ ମୋ ମମି ବହୁତ ଅଲଗା। ମୋତେ କୋଉ ବି ଜିନିଷ ମୁଁ ନାଇଁ କରିଦେଇ ନା ଫ୍ରେଣ୍ଡସ୍, କାନ୍ଦିବ ବୋଲେ ମୋତେ ବହୁତ କଷ୍ଟ ହେଉଛି। ମୁଁ କିଛି ଆଉ କହୁନି, ଠିକ୍ ଅଛି, ତୁ ଯୋଉଟା ଦଉଛୁ ଦେ, ଇନ୍ଦିଆ କହିଦେଉଛି। କାନ୍ଦୁଛେ କୋଉଟା ବି ମୁଁ ମନା କରିନା ଫ୍ରେଣ୍ଡସ୍, ବହୁତ କାନ୍ଦୁଛି କି କୋଉଟା ହେଲେ ମନା ଆଗା କରୁଛୁ, କେବେ ଖୁସିରେ ନଉନୁ, ଏମିତି କହୁଛି। ତ ଫ୍ରେଣ୍ଡସ୍, ଏ ପିତ୍ତଳ ସାମାନ ଯାହା ନେଇ ରଖିଦେବି ବାସ୍, ଏମିତି ଆଉ ଫ୍ରେଣ୍ଡସ୍, ଆଉ କ'ଣ। ତ ଫ୍ରେଣ୍ଡସ୍, ଏଇଟା ଛୋଟ ଇଡଲି କରାଟା ମମି ଦେଇଛନ୍ତି। ମସ୍ତ ଗୋଟେ କ୍ୟୁଟ୍ ଇଡଲି କରାଟି ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ପାଖରୁ ଟିକେ ଦେଉଛି। ଏଇଟା ଦୁଇଟା ପୂଜା ଥାଳି ଦେଇଛନ୍ତି, ଏଇଟା ବି ଗୋଟେ ଦେଇଛନ୍ତି। ଆଉ ଏମିତି ପଖାଳ ଖାଇବା ପାଇଁ ଗୋଟେ କଂସା ଆଉ ଗୋଟେ ତାଟିଆଡ଼ି ଦେଇଛି। ଆଉ ଏଇଟା ନା ଫ୍ରେଣ୍ଡସ୍, ପିଣ୍ଡ ଗୋଡ଼ା ତାଟିଆଡ଼ି ଆଉ ଗୋଟେ ଢାଳଡ଼ି ଦେଇଛି। ଆଉ ମମି ନା ଏଇଟା ଏ ବର୍ତ ପେଡ଼ିଟା ଦେଇଛି। ଆଉ ଏଠି ବିରି ଯାଇ ଚୁରେଇକିରି ଦେଇଛି ଟିକେ। ଆଉ ଏଠି ନା ଫ୍ରେଣ୍ଡସ୍, ବିନ୍ସ ଦେଇଛନ୍ତି। ଦେଶୀ କାଙ୍କଡ଼ ଟିକେ ବିଲରୁ ବାହାରିଛି, ସେ ଦେଶୀ କାଙ୍କଡ଼ ଦେଇଛନ୍ତି କିଣିକିରି। ପାପଡ଼ ପକେଟ ଦେଇଛନ୍ତି ଫ୍ରେଣ୍ଡସ୍, କିଣା ପାପଡ଼ ପକେଟ ଦେଇଛନ୍ତି। ବିରି ଯାଇ। ଆଉ ଏଠି ଫ୍ରେଣ୍ଡସ୍ ଦେଇଛନ୍ତି ମୁଗ ଯାଇ ଆଉ ମକା ଚୁନା ଦେଇଛନ୍ତି ଗୋଟେ ପକେଟ ସବୁବେଳେ। ଏଠି ନା ଆମ୍ବୁଲ ବହୁତ ସାରା ଦେଇଛନ୍ତି ମମି। ଆଉ ଶୁଖା ମରିଚ ଦେଇଛନ୍ତି ବିଲର। ଆଉ ଏଠି ସୋରିଷ ଦେଇଛି ମମି। ଏଠି ନା ଫ୍ରେଣ୍ଡସ୍, ତେନ୍ତୁଳି ଦେଇଛି। ଏଠି ବଡ଼ି, ବିରି ବଡ଼ି ବହୁତ ସାରା ଦେଇଛନ୍ତି ମମି। ତ ଫ୍ରେଣ୍ଡସ୍, ମମି ନା ରାଶି ଲଡ଼ୁ ବନେଇଲେ, କିନ୍ତୁ କ'ଣ ହେଲା ନା ତରମରେ ଗୋଟେ ଦିନ ଯାଇ ରହିଲି ନା, କେତେ ସାରା ରାଶି ଲଡ଼ୁ ବନେଇଥିଲେ, ଘରେ ମଧ୍ୟ ରଖିଲେ, କିନ୍ତୁ ପାଗ ଫିଟିଗଲା ନା ଫ୍ରେଣ୍ଡସ୍, ଏଇଭଳି ଭାବରେ ବନେଇକିରି ଦେଇ ଦେଇଥିଲେ। ମୁଁ କହିଲି ଠିକ୍ ଅଛି, ଚଳିବ। ମୁଁ ନାଇଁ କରିଥିଲି, ଫିର୍ ବି ନେଆ କହିଲେ। ତ କେତେଟା ରାଶି, ସବୁବେଳେ ରାଶି ଲଡ଼ୁ ମୁଁ ଆପଣମାନଙ୍କୁ ସେୟାର କରିଛି। ସବୁବେଳେ ରାଶି ଲଡ଼ୁ ଦେଲେ ନା ମମି ବହୁତ ଭଲ ବନାଉଛନ୍ତି। ସେଦିନ ନା ମମିର ଦେହ ବି ଭଲ ନଥିଲା, କ'ଣ ହେଲା କେଜାଣି, ବାରିପଟେ କମଳା ଗଛ ଅଛି, ସେ କମଳାର ରସ ପକେଇଦେଲୁ ଏମିତି ହେଲା ନା କ'ଣ ହେଲା, ତ ଫ୍ରେଣ୍ଡସ୍ ଏମିତି ଗୁଳା ଗୁଳା ହେଇଗଲା ଆଉ ଲଡ଼ୁ ହେଲାନି। ତ ମମି ଏଇଭଳି ଭାବରେ ପ୍ୟାକ୍ କରିଦେଇଥିଲେ। ଆମ୍ବ ଛଡ଼ା ବନେଇଥିଲେ, ବହୁତ ସାରା ଆମ୍ବ ଛଡ଼ା ବନେଇଥିଲେ। ତ ମମି ଏଠି ଆମ୍ବ ଛଡ଼ା ଦେଇଛନ୍ତି ମୋତେ ଆଚାର କରିବା ପାଇଁ। ତ ଆମ୍ବ ଛଡ଼ା ମୁଁ ଆଚାର କରିବି। ଆଉ ଏଠି ମମି ଦେଇଛନ୍ତି ଫ୍ରେଣ୍ଡସ୍, ତେନ୍ତୁଳି ବହୁତ ସାରା ଦେଇଛନ୍ତି, କାହିଁକିନା ଏଠି ତେନ୍ତୁଳି ମେହେଙ୍ଗା ଥାଉଛି। ଯେବେ ବି ଯିବି ମମି, ଆମ ବାରିପଟରେ ଗଛ ଅଛି, ତ ତେନ୍ତୁଳି।
କାଲି ସକାଳର କାମ ପୁରା ଅଧା କାମ ହେଇଗଲା ବିଲରେ। ତାପରେ ଏଠି ସନ୍ଧ୍ୟାକୁ ସବୁବେଳେ କରେ କି ବିଲରେ ଯୋଉ ବାସନ ଥାଏ।
ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ ସବୁ ସାମାନ ଦେଖାଉଥିଲି। ଶାଶୁମା ତଳକୁ ଯାଇଥିଲେ ସନ୍ଧ୍ୟାବେଳକୁ ଟିକେ ୱାକ୍ କରିବାକୁ, ଆଉ ମମି ଆସିଲେ ଏଠି, ତ ମୁଁ ଭିଡ଼ିଓ ବନ୍ଦ କରିଦେଲି। କିନ୍ତୁ ଟିକେ ନିକେ ଏଠି ଆପଣମାନଙ୍କୁ କହିଦେଉଛି, ଯାହା ବି ମମି ଦେଇଛନ୍ତି ମୁଁ ପିତ୍ତଳ ସାମାନ ଯାକ ଜାନ୍ ଅଫିସରୁ ଆସିଲେ ଉପରକୁ ଚଢ଼ିକି ରଖିଏ, କାହିଁକିନା ମୋ ଆଣ୍ଠୁ କାଟୁଛି, ତ ମୁଁ ଉପରକୁ ଏବେ ଚଢ଼ାଚଢ଼ି ଟିକେ କମ୍ କରୁଛି। ତ ଶାଶୁମା ଆସିଲୁରୁ ଦେଖିଲେ ସବୁ ସାମାନ, ତାପରେ କହିଲେ ରଖିଦେଇଥା, ସିଏ ଆସିଲେ ଉପରକୁ ଚଢ଼ିକି ରଖିବ। ଆଉ ଏଠି ଆମେ ଶାଶୁ ବୋହୂ କଥା ହେଉଛୁ, କାହିଁକିନା ଶାଶୁମା ତଳକୁ ଯାଇଥିଲେ, ତ ସୋସାଇଟିରେ କେତେ ଲୋକ ତାଙ୍କର ସାଙ୍ଗ ଅଛନ୍ତି, କେହି ଆଜି କେହି ମିଶିନାହାନ୍ତି ବୋଲି ସେ ଜିନିଷ କହୁଥିଲେ, କାହିଁକିନା କେତେ ଦିନ ପରେ ମମି ଆସିଲେ, ତ ତାଙ୍କେ ମିଶିନାହାନ୍ତି। ଆଉ ମମି କେତେ ଦିନ ରହିବେ, କ'ଣ ରହିବେ, ସେ ଜିନିଷ ଆପଣମାନଙ୍କୁ ଆଗକୁ ତ କହିବି। ଆଉ ଏଠି ରାତି ହେଲାଣି, ତ ମୁଁ ଯାଇକି ଏବେ ରୋଷେଇବାସ କରିବି। ଆଉ ମମିଙ୍କୁ ନା ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ମାଟି ହାଣ୍ଡିରେ ରୋଷେଇ କରିଥିଲି, ସେ ଜିନିଷ ଏକା ଭିଡ଼ିଓ ପକାଇ ଦେଇଥିଲି, କାହିଁକିନା ତାଙ୍କେ ଦେଖିବା ପାଇଁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ଶାଶୁ ମା ଗାଁକୁ ଯାଇଥିଲେ, ଆଜି ଆହୁରି ଟିକେ ଭଲ ଅଛନ୍ତି, କାହିଁକିନା ଆଜି ଆସିବେ ହେଲେ ଆଜି ଭଲ ଅଛନ୍ତି, କାଲିକି ତାଙ୍କେ ପୁରା ତାଙ୍କର ଦେହ ବହୁତ ଖରାପ ହେଇଯିବ। ମୁଁ ଜାଣିଛି, ତାଙ୍କେ ଗାଁରୁ ଆସିଲା ପରେ ତାଙ୍କ ଦେହ ବହୁତ ଖରାପ ହେଇଯାଉଛି। କିନ୍ତୁ ମୁଁ ସବୁବେଳେ ଚାହୁଁଛି ତାଙ୍କ ଦେହ ଟିକେ ହସେଇକିରି ଖୁସିରେ ରଖିବା ପାଇଁ ବୋଲିକିରି। ତ ମୁଁ ଭିଡ଼ିଓ ଚାଲୁ କରିଦେଲି ଆଉ ତାଙ୍କ ସାଥିରେ ହିଁ ବସିକିରି କଥା ହେଉଥିଲି ଠିଆ ହେଇକିରି, ତ ଆଉ ଭିଡ଼ିଓ ମୁଁ ସୁଟ୍ କରିପାରିଲିନି। ଆଉ ତାଙ୍କେ ନା ଟିକେ ଗାଁରୁ ଆସିଲା ପରେ ନା କ୍ୟାମେରା ଫୋକସ୍ କରିବା, ତାଙ୍କ ସାମ୍ନାକୁ ଫୋକସ୍ କଲେ ଟିକେ ରାଗି ଯାଉଛନ୍ତି, ସେଥିପାଇଁ ମୁଁ କ୍ୟାମେରା ତାଙ୍କ ସାମ୍ନାକୁ ଟିକେ ନେଉନି। ବାସ୍, ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଆଉ ମମି ସାଥିରେ ଟିକେ କଥାବାର୍ତ୍ତା ହେବି, କ'ଣ ରୋଷେଇ କରିବି ରହୁଛି। ଆଉ କେମିତି ଲାଗିଲା ମମି ପାପା ଦେବାର ସାମାନ? ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଯାହା ବି ମମି ଦେଇଥିଲା ସେ ଜିନିଷ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.